ଭାଇକୁ କହିଲା ଇଆଡ଼େ ଚାଲ, ଲାଷ୍ଟକୁ କହିଲା ଚାଲ ଚାଲ, କହୁଛି ମୁଁ ପେଡାଲ ମାରି ମାରି ଦମ୍ଫା ମାରିଗଲା।
ନା, ସିଏ ବି ପେଡାଲ ମାରିଥିଲେ ନା, ମୁଁ ବସିଥିଲି ଖାଲି।
ଇଏ ବସିଥିଲା ଆଉ ତାକୁ ଅର୍ଡର ଦଉଥିଲା, ଲାଷ୍ଟକୁ ଚାଲ, ଆଉ ଗୋଟେ ରାଉଣ୍ଡ ଚାଲ। 30 ମିନିଟ୍ସ ପାଇଁ ଥିଲା। ତ ମୋ ଭାଇର ଦମ୍ଫା ଯାଇଛି, ଭୋକ ଲାଗିଲାନି, ଚାଲ ମ୍ୟାଗି ଟିକେ ଖାଇଦେବା। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ମ୍ୟାଗି ଖାଇଦେବା। ଆଜି ହେଉଛି ଆମ ଟ୍ରିପ୍ର ଡେ 3। ଉଟିରେ ସକାଳୁ ସକାଳୁ ଆମେ ଆମର ରେସର୍ଟରେ ମଜା ନେଉଛୁ ନା?
ରେସର୍ଟଟା ପୁରା ମାନେ ମସ୍ତ ହେଇଛି।
ତ all credit goes to Abhishek.
ହଁ, ମାନେ ଆପଣମାନେ ଯଦି ଉଟି ଆସିବା ପ୍ଲାନ୍ କରୁଛନ୍ତି, ମାନେ ୟୁଜୁଆଲି ଗଭର୍ଣ୍ଣମେଣ୍ଟ କେହି ପ୍ରିଫର କରନ୍ତିନି, କିନ୍ତୁ ଏଇଠି କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟର ନିଜର ଗୋଟେ ବଢ଼ିଆ ଗେଷ୍ଟ ହାଉସ୍ ଭଳିଆ କହିପାରିବେ ଅଛି। ତା ନାଁ ହେଲା ମୟୂରା ସୁଦର୍ଶନ ବୋଲି। ଆଉ ଏଇଟା ନିଜ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ହର୍ଟିକଲଚର ଡିପାର୍ଟମେଣ୍ଟ। ଆପଣ ପୁରା ଦେଖନ୍ତୁ ଚାରିପଟେ, ମାନେ ଆ ଭିତରେ ରହିଲେ ଆପଣଙ୍କ ବଟନିକାଲ ଗାର୍ଡେନ ଏସବୁ କୁଆଡ଼େ ଆଉ ଯିବା ବି ଦରକାର ପଡ଼ିବନି। ଆ ଭିତରେ ଏତେ ସୁନ୍ଦର ହେଇଛି।
ଏତେ ସୁନ୍ଦର ଲାଗୁଛି ଗାଈ, ସକାଳୁ ସକାଳୁ ପୁରା ଦିଲ ଖୁସ ହେଇଗଲା। ଏତେ ଗ୍ରିନାରୀ ଆଉ
ରିଜନେବଲ ପ୍ରାଇସ୍, ରିଜନେବଲ ପ୍ରାଇସ୍।
ଆଉ ମାର୍ଚ୍ଚ ମାସରେ କେତେ ଥଣ୍ଡା ନା?
ମାର୍ଚ୍ଚ ମାସରେ ସକାଳୁ 10 ଡିଗ୍ରୀ। ସକାଳୁ 10 ଡିଗ୍ରୀ, ଜଷ୍ଟ ଇମାଜିନ୍ କରନ୍ତୁ, ସକାଳୁ ବହୁତ ଶୀତ ଲାଗୁଛି।
ତ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଅଛି, ଆମେ ମାନେ ବ୍ରେକଫାଷ୍ଟ ଖାଇକି ଉଟିର ସାଇଟ୍ ସିନ୍ କରିବାକୁ ବାହାରିବା। ଆଉ ମାନେ ବହୁତ ଜଣ ଭାବନ୍ତି ନା, ମାନେ ମାର୍ଚ୍ଚ ଏପ୍ରିଲ ବେଳକୁ ଗ୍ରିନାରୀ ଏତେ ନଥିବ ନା, ଫୁଲ ହେଇନଥିବ।
ଶୀତ ସବୁବେଳେ ଗ୍ରିନାରୀ।
ଆଉ ଏତେ ବଢିଆ ବଢିଆ ଫୁଲ ହେଇଛି। ଆଉ ସ୍ପେସିଆଲି ଗଭର୍ଣ୍ଣମେଣ୍ଟରେ ଏତେ ବଢିଆ ମେଣ୍ଟେନ୍ କରିକି ରଖିଛନ୍ତି। ଆମେ ଫାର୍ଷ୍ଟ ଟାଇମ୍ ମାନେ ଗଭର୍ଣ୍ଣମେଣ୍ଟର ନା ରେସର୍ଟରେ ରହୁଛୁ।
ରହିଛୁ,
ଆମେ ଯୋଉ ରହିଥିଲୁ, ରହିନଥିଲୁ ଆରେ ଆମେ ଯୋଉ ରୟାଲ ଅର୍କିଡରେ ବି ରହିଥିଲୁ, ଆଉ ରହିଥିଲୁ ଉଟିର ଯୋଉ ଫନ୍ ହିଲ୍ସ।
ବୃନ୍ଦାବନ ଗାର୍ଡେନ, ବୃନ୍ଦାବନ। ହଁ, welcome heritage, ହଁ, ସେଟା ତ ପ୍ୟାଲେସଟା।
ସେଟା ତ ପ୍ୟାଲେସରେ ରହିଥିଲୁ। ତ ଉଟିର ପ୍ୟାଲେସରେ ଯୋଉ ରହିଥିଲୁ ଫନ୍ ହିଲ୍, ତାପରେ ସେକେଣ୍ଡ ଆମକୁ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟର ଏଇଟା ଭଲ ଲାଗିଲା। ଏତେ ବଢ଼ିଆ ଲାଗିଲା ଯେ ଆପଣମାନେ ଆସିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ଟିକେ ଭାଇ ଭାଉଜ ପାଖକୁ।
ରେସର୍ଟ ଭିତରେ କେମିତି ହେଇଛି ସବୁ ଜାଗା।
ଆଉ କାହିଁ ସାଇଟ୍ ସିନ୍ କରିବା ଅଭିଷେକ, ଏଇଠି ହିଁ ବୁଲିଦେବା।
ଏଇଠି ସବୁ ହେଇଯିବ ପଳେଇବା।
ନ୍ୟୁଲି ୱେଡେଡ୍ କପଲକୁ କେମିତି ଲାଗୁଛି ଜାଗା?
It's awesome.
Beautiful, ବହୁତ ଫ୍ରେଶ ଲାଗୁଛି, ବଢିଆ ଲାଗୁଛି ଜାଗା।
ମାନେ ଆମର ପ୍ଲାନ୍ ଥିଲା ନା ଯିବାକୁ, ଦୋଡବେଟା ଯିବାକୁ, ତ ଏମାନେ କହୁଛନ୍ତି ଆଉ ଯିବାନି, ଏଇଠି ହିଁ ଏନ୍ଜୟ କରିବା।
ସୁନ୍ଦର ଜାଗା ଏଟା, ଏତେ ଫ୍ରେଶନେସ୍ ଲାଗୁଛି।
ମାନେ ଗଭର୍ଣ୍ଣମେଣ୍ଟର ହେଇକି ନା, ତ ପୁରା ଦିଲଖୁସ ହେଇଗଲା। ଆଉ
ଫାର୍ଷ୍ଟ ଟାଇମ୍ ଦେଖିଲି ମାନେ ଗୋଟେ ଏମିତି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଏମିତି ଏତେ ସୁନ୍ଦର ପାର୍କ।
କାଲିଠୁ ହିଁ ଏମିତି ପୁରା କହୁଛନ୍ତି ନା, ଏତେ ବଢିଆ ଲାଗିଲା। କୁନ୍ନୁର ବି କାଲି ବଢିଆ ଲାଗିଲା।
ଗଭର୍ଣ୍ଣମେଣ୍ଟ ପାର୍କ ବୋଲି କି କହିବେନି କି ଏଇଟା।
ସତରେ। ଏଠି ହର୍ସ ଅଛି, ହର୍ସ ରାଇଡିଂ ବି କରିପାରିବେ। ହଁ, ବାହାରେ ବାହାରେ। ତ ଏଇଠି ବୁଫେ ବ୍ରେକଫାଷ୍ଟର ଆରେଞ୍ଜମେଣ୍ଟ ହେଇଛି। ଦବେଇକି ଖାଇଦେବା, ତବେ ଲେକ୍ ଯିବା, ବୁଝିଲ? ଚାଲ, ପାଣି ସେଇଠି ପିଇବା ଚାଲ। ଭଲ ହେଇଛି ନା ଭିତରଟା? ଓ ବୁଫେ। ଆଉ ଚାଲ, ଫାର୍ଷ୍ଟ ଇଡଲି, କେସରି ଭାତ, ପୁଲିଓଗରେ, ବରା, ସାମ୍ବର, ଚଟଣି ଆଇଲୁନୁ, ଉପମା, କେସରି ଭାତ।
ଚଟଣି ଅଛି।
ଚଟଣି ଅଛି ବା। ଅମୋ ପେଟେ ଖାଇଦବ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ ଉଟି ଲେକ୍ ଆସିଗଲୁ। ଏବେ ଟିକେ ବୋଟିଂ ଫୋଟିଂ କରିବା। ଆଉ ହର୍ସ ବି ଏଠି ଅଛି, ହର୍ସ ରାଇଡିଂ ସବୁ ହେଉଛି। ଭ୍ୟୁ ସବୁ। ଓମ୍ ଯାଉଛି ତା ମାମୁଁ ମାଇଁ ସାଙ୍ଗରେ। ମାଇଁକୁ ସେ ଛାଡ଼ୁନି ଓମ୍। ତ ସେମାନେ ହନିମୁନରେ ଆସିଛନ୍ତି, ଆମକୁ ଲାଗୁଛି ଆମେ ଦି ଜଣ ଆସିଛୁ। ହ୍ୟାଟ୍ ନେଇ ଆଇଲା ପ୍ରୀତି, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ଆଜି ପ୍ରୀତି। ଆଉ ଇଏ ବି ଗୋଟେ ହ୍ୟାଟ୍ ନେଇ ଆଇଛି। ଚାଲ, ବଢ଼ିଆ ଦେଖାଯାଉଛି। ହର୍ସରେ ବି ବସିଯିବ। ମେଳା ବି ପଡ଼ିଛି। ଏଠି ମେଳା ବି ପଡ଼ିଛି ଛୋଟ ଛୁଆ ପାଇଁ। ଆଉ ଖରା ଟିକେ ହଉଛି, ଭଲ ଲାଗୁଛି। ସକାଳୁ କେତେ ଶୀତ ଲାଗୁଥିଲା। ନାଇଁ ଭାଇ, ଭଲ ଲାଗୁଛି, ଟ୍ୟାନ୍ ହବନି।
ଉଟି। ଏଇଟା ଏବେ ନୂଆ ହେଇଛି, ଆଗରୁ ନଥିଲା। ଚାଲ, ସଣ୍ଡେ ବୋଲି ପୁରା ଭିଡ଼ ପ୍ରବଳ।
ଏଇଠି ଅଛି ଡ୍ରେସ୍ ଦୋକାନ।
ହଁ, ବୋଟିଂ ଚାଲ।
ଟିକେ ଘେରା ମାରି ସେ ମଝିରେ ଯାଇକି ନା ଆମେ କଣ ବୋଟିଂ ତାକୁ ଓମକୁ ନେଇ ବସେଇ ରିସ୍କ ଟିକେ।
ଆମେ କରିବାନି। ଲାଭେଣ୍ଡର କଲରଟା ବଢିଆ ଲାଗୁଛି। ବୋଟିଂ କରିବା ପାଇଁକା ଭାଇ ଭାଉଜ ଯାଉଛନ୍ତି। ଆମେମାନେ ଯିବୁନୁ ବୋଟିଂ କରିବାକୁ, ସେମାନେ ଟିକେ ଯିବେ। ଆମେ ଓମ୍କୁ ନେଇକି ଟିକେ ମେଳାରେ ଟିକେ ଖେଳିବୁ। ଆଉ ତ ବଢ଼ିଆ ଲାଗୁଛି, ପାଗଟା ପୁରା ସୁପର ହେଇଛି। ଏପଟେ ଫାଉଣ୍ଟେନ୍ ବି ଅଛି, ଫାଉଣ୍ଟେନ୍ ଅଛି। ମୋଟର ବୋଟ୍ ବି ଅଛି, ପେଡାଲ ବୋଟ୍ ବି ଅଛି। ଆଉ ନା ଏଇଠି ଅଛି। ଏଇଟା ଦେଖ କେତେ ଅଛି ବା, ପୁରା ବଢିଆ ଆସୁଛି। ଖରା ନାହିଁ, ସେଥିପାଇଁ ବଢିଆ ଲାଗୁଛି। ଆଉ ଛୁଆମାନଙ୍କ ପାଇଁ ବଢିଆ ହେଇଛି ଜାଗାଟା। କେମିତି ଚିଲ୍ଲଉଛନ୍ତି। ଏଇଠି ଗୋଟେ ଭିଉ ଦେଖିବା ପାଇଁ ବଢିଆ ଜାଗାଟା, ଆଉ ବ୍ରିଜ ଭଳିଆ ହେଇଛି। ଆଉ
ତମେ ମତେ ଦେଖି ପାରୁନଥିଲ।
ବୋଟିଂ କରି କେମିତି ଲାଗୁଛି? ଭଲ ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି। ତ ସେମାନେ ଏନ୍ଜୟ କରୁଛନ୍ତି ବୋଟିଂ।
ଦେଖ ମତେ, ଟୁକୁରି ଟୁକୁରି ଦେଖ ମତେ, ଟୁକୁରି ଟୁକୁରି। ଉଇ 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 ଉଇ। କଣ କରୁଛ?
ମୁଁ ଭିଡ଼ିଓ କରୁଛି ବାବା। ଓମୁ, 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 ଓମୁ ନୋ ବେଟା।
ଗୋଟେ ଲାଗେ।
ନା ନା ନା, ଖସିଯିବ।
ସ୍ମାଇଲ୍ କରୁଥାଅ।
କଣ କରୁଛ?
ଏପଟେ, ଏପଟେ ଆସ, ଏପଟେ ଆସ।
ବୁଲ ବୁଲ, ତମର ବୁଲ ବୁଲୁଥାଅ। କଳା ଆସୁଛି।
ଏଇଠି ଠିଆ ହେଇଛି।
ଚାଲ।
ମଜା ଆସିଲା?
ହଁ, ଆସ ଆସ, ଚାଲ।
ବୋଟିଂ ସରିଗଲା। ପାଗଟା ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା, ଶୀତ ଲାଗିଲାଣି। ସାଙ୍ଗେ ସାଙ୍ଗେ ପାଗଟା ଚେଞ୍ଜ କରିଦେଲା, ପୁରା ଅନ୍ଧାର କରିଦେଲା, ପୁରା ଶୀତ ଲାଗିବ। ତ କେମିତି ଲାଗିଲା ବୋଟିଂରେ?
ବଢିଆ ଲାଗିଲା।
ପୁରା ସିଏ ନା ମାନେ ଭାଇକୁ କହିଲା ଇଆଡ଼େ ଚାଲ, ଲାଷ୍ଟକୁ କହିଲା ଚାଲ ଚାଲ, କହୁଛି ମୁଁ ପେଡାଲ ମାରି ମାରି ଦମ୍ଫା ମାରିଗଲା।
ନା, ସିଏ ବି ପେଡାଲ ମାରିଥିଲେ ନା, ମୁଁ ବସିଥିଲି ଖାଲି।
ଇଏ ବସିଥିଲା ଆଉ ତାକୁ ଅର୍ଡର ଦଉଥିଲା, ଲାଷ୍ଟକୁ ଚାଲ ଆଉ ଗୋଟେ ରାଉଣ୍ଡ ଚାଲ। 30 ମିନିଟ୍ସ ପାଇଁ ଥିଲା ତ ମୋ ଭାଇର ଦମ୍ଫା ଯାଇଛି, ଭୋକ ଲାଗିଲାନି, ଚାଲ ମ୍ୟାଗି ଟିକେ ଖାଇଦେବା। ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ମ୍ୟାଗି ଖାଇଦେବା। ଆଉ ମସ୍ତ ଲାଗୁଛି ଲେକ୍ ସେଇଟା, ବଢିଆ ଲାଗୁଛି ନା?
ୱେଦରଟା ବି ବଢିଆ ହେଇଛି।
ମାନେ ଇନଷ୍ଟାଣ୍ଟ ପୁରା ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଗଲା।
ଖରା ହଉଥିଲା, ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଇଗଲା। ଆମ ଗେଟଅପ୍ ଟିକେ ଦେଖିଦିଅନ୍ତୁ। ଇଏ ଗୋଟେ ୱାନ୍ ପିସ୍ ପିନ୍ଧିଛି, ମୋର ଆଜ୍ ୟୁଜୁଆଲ୍ ସ୍କର୍ଟ ଟପ୍ସ। ଆଉ ପୁରା ଟ୍ରିପ୍ରେ ମୋର ସ୍କର୍ଟ ଟପ୍ସ। ଚାଲ ଚାଲ ଚାଲ।
ଏଇଟା ଲାଭେଣ୍ଡର ନା ନା, ମତେ ଥଣ୍ଡା ଲାଗିବ। ଗରମ ଗରମ ଜିନିଷଟା ଖାଇବା। ଏଇଟା ଲାଭେଣ୍ଡର ନା?
ହଁ।
ଏଡ଼େ ବଡ଼ ହେଇଯାଉଛି, ସାଙ୍ଗେ ସାଙ୍ଗେ ସ୍କିପ୍ ହେଇଯାଉଛି। ଖା, ମାଇଁକୁ ଟିକେ ଦେ। ଖା ଖା, ଖୋଇଦେ।
ବେଶ।
ହଁ।
கேட்கறது வந்து அண்ணா பேசுறத மன்னிக்க முடியும்.
ଖା।
ஆர்கனைஸ்டா இருக்கும்.
ଗରମ ଗରମ ମ୍ୟାଗି।
ଆଉ ସିଏ ଏତେ ଗରମ କଣ ଖାଇପାରିବ?
ସେ ଖାଇପାରିବନି, ତୁ ଖା, ସେ ଲାଷ୍ଟକୁ ଟିକେ ନାକରୁ ଖାଇବ।
ଖାଇସାର ଲାଷ୍ଟ ସେ ଟିକେ ଖାଇବ। ଖାଇସାର ଲାଷ୍ଟ ସେ ଟିକେ ଖାଇବ।
ହଁ।
ପାଗରେ ଗରମ ଗରମ ମ୍ୟାଗି ବଢିଆ।
ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମ୍ୟାଗି।
ହଁ, ସିଏ ଲୁକି ପାଇଁ ଥଣ୍ଡା କରିଦେଲେ ଖୋଇଦବ। ଓକେ, ପୁରା ହଟ୍ ଅଛି, ଟିକେ ଥଣ୍ଡା କରିଦବ। ଏତେ ଭିଡ ନା ଗୋଟେ ମ୍ୟାଗି।
ଇଏ ଫୁଙ୍କୁଛି, ସିଏ ବି ଫୁଙ୍କୁଛି।
ନମସ୍କାର।
କୋଉଠି ଅଛନ୍ତି?
କଣ କରିବା, ଆଉ ତ ଯାଇ ହବନି।
ଆପଣ ମାଗିଛନ୍ତି, ଆପଣ ରୁମ୍ ଚାହୁଁଛନ୍ତି ଟିକେ ଦେଖିବେ, ପଚାରିଦେବେ।
ହଠାତ୍ ବର୍ଷା ହେଇଗଲା, ପୁରା ପାଗଟା ଚେଞ୍ଜ ହେଇକି ପୁରା ବର୍ଷା ହେଇଗଲା।
ଆଜି ଇଭିନିଂ ଯିବା। ଆଉ ଗୋଟେ ଇନଫର୍ମେସନ ଦିନ ମାଗିଛନ୍ତି ତ ଏଠି ମାନେ କିଛି ନାହିଁ, ଆମର ତ ଏଠି ଠିଆ ହେଇନି, ଇଭିନିଂ ରହିବ, ମାନେ ଆମ ରହିଗଲେ ବହୁତ ଯିବ।
କେତେ ଜୋରେ ବର୍ଷା ହେଇଗଲା,
ବିଏସ୍ଆଇ ଆପାର୍ଟମେଣ୍ଟ ବିଲ୍ଡିଂ ଇଭିନିଂ ରହିବ।
ଲୋକ ଯିଏ ଭୋଟିଂ କରିଥିଲେ ସେ ଛାଡି ଛୁଟିକି ଦୌଡ଼ିକି ପଳେଇ ଆଇଲେ।
ବିଆଇରେ ଆଉ ଟିକେ ମାଗିଛନ୍ତି। ଆମର ସେମିତି କିଛି ବିଲ୍ଡିଂ ନାହିଁ, ଆମର ମିଲ୍ ଲେଖିଦେବା।
ପ୍ରବଳ ବର୍ଷା, ପ୍ରବଳ ବର୍ଷା ହେଇଗଲା। ଆଉ ଆମକୁ ବ୍ୟାକ୍ କରିବାର ଥିଲା, ଆଉ ଗୋଟେ ରୋଜ ଗାର୍ଡେନ ଯିବାର ଥିଲା, ଆଉ ଯାଇପାରିବାନି।
ଦେଖିଦେବେ ଟିକେ। ଆଉ
ଆଉ
ଆଜି ଇଭିନିଂ ଥିଲା ମାଗିଛନ୍ତି, କିଛି ନାହିଁ, ଇଜି ଅଛି, ଦେଖିଦେବେ ଖାଲି। ଆଉ
ଏକା ସାଙ୍ଗରେ କ୍ଷୀର ଆଉ ଚା ସବୁ ଫୁଟୁଛି। ଉଟି ସ୍ପେଶିଆଲ ଚା, ନାଲି ଚା, ତା ଉପରେ କ୍ଷୀର। ହଁ, ସାମ୍ନାରେ ପୁରା ବାଦଲ, ବାଦଲ ଭିତରେ ସେ ପାହାଡ଼ଟା।
ତମ ଡ୍ରେସଟା ଦେଖ, ପିନ୍ଧିଛି ସେ ଝିଅ।
କୋଉଠି?
ଏଇ ପଇଡ଼ ଯୋଉ ପିନ୍ଧିଛି, ତା ଝିଅଟା ଯୋଉ ସାଇଡରେ ଅଛି, ଏଇ ଯୋଉ ପିନ୍ଧି ଏକା ପିନ୍ଧିନି।
ପଇଡ଼।
ମୁଁ ଦେଖିବି।
ବାଟରେ ଯୋଉ ପାଇନ୍ ଫରେଷ୍ଟ ପଡିଲା, ସେଟା ଆମେ କଭର କରିପାରିଲୁନୁ।
ଆମେ
ଏବେ ବାହାରି ଯାଉଛୁ, ଯେହେତୁ ଆଜି ସଣ୍ଡେ, ମୈସୂର ପ୍ୟାଲେସ ଲାଇଟଟା ଦେଖିବା। ବାଜିଲାଣି 3ଟା।
ଏଠି
ଯିବା। ଭିଡ଼ ଆଜି ରବିବାର ପାଇଁକା ପୁରା ଭିଡ଼।
235
ଜାମ୍
235।
240 rupees.
ଉଟିର ଫ୍ରେଶ ଫ୍ରେଶ ଗାଜର,
नहीं, यहाँ पे खाना देते हैं।
Corn only, sir.
beet, ରାଡିସ୍, କ୍ୟାବେଜ, ଅଭିଷେକ ସବୁ ନବା।
Only corn, okay. Boiled corn करके।
ଏଇଟା
ହଁ, ୱାଟରମେଲନ।
वाटरमेलन cabbage.
ଏଇବା ରଖିଛନ୍ତି ମ।
Oh, okay, cut fruits.
Cut fruits.
Pineapple ଗୋଟେ ଖାଇବ ଏଠି?
ନା ମ, ଥଣ୍ଡାରେ ଫଳ ଖାଇବାକୁ ଭଲ
ପାଇନାପଲ ଖାଇବ।
Watermelon.
ଲାଗେନି। ଏଇଠୁ ନବା ହେଲା।
ये क्या है? What is this?
ଦାଦା, ଏଇଟା beetroot.
Table ready, sir. This medicine for sugar patient.
ଦାଦା, ଏଇଟା beetroot.
ଓ ନବା, ବାପା ପାଇଁ ନବା।
जो बापा ପାଇଁ ନୁହଁ।
ଦାଦା, ଏଇଟା beetroot.
कैसे खाना है इसको? कैसे खाना है मतलब?
Directly eat, sir.
Directly ऐसे कच्चा खाना।
ଦାଦା, ଦାଦା, ଏଇଟା beetroot.
ବାପା ନବା।
Sir.
Leaf also can be used. Okay.
ଦାଦା, ଏଇଟା beetroot.
No, beetroot is this one. ଏଇଟା ହେଲା ନିଜଟା। ଏଟା ରେଡ୍ ରେଡିଶ, ଏଟା ସୁଗାର ଇଏ ପାଇଁ।
ତା ପତ୍ର ବି ଖାଇପାରିବ, ଡାଇରେକ୍ଟ ଚୋବେଇ ଖାଇବ।
Watermelon. ଆମ୍ବଟା କଣ କଞ୍ଚା ଆମ୍ବ, ତାର ମସଲା ପକେଇଦବ, ସେ ଭଲ ଲାଗିବ।
ଦେଖିବା, ଟେଷ୍ଟ ଟିକେ।
ହଁ, ଆସୁଛି ଅଜବ। ତାକୁ କଣ ସବୁ କଣ କରିବ?
3ଟାରୁ 2ଟା ଲାଇନ କଣ ଆସିଲା।
କହିଲ ଟିକେ ବୋବେଇବ।
ବୋବେଇବ।
ଏ ମୁଣ୍ଡ ହଲଉଛି ଦେଖୁନୁ, ଶୁଣ୍ଡ ହଲଉଛି।
ଦଉନୁ ଟିକେ କଣ ଖାଇବାକୁ ଦଉନୁ ଗୋଟେ।
କଣ ଖାଉଛି, ଖାଉଛି ସିଏ ଦେଖ, ସେ ଟ୍ରକ୍
କି ତାକୁ ଗୋଟେ ଇଏ ଦେ, ଇଏ ସେ ଯୋଉ ମୂଳା ଆଣିଛୁ, ମୂଳା କାଢିକି ଦେ।
ସେ ଖାଉଛି।
ଛୁଆ ପୁଅ, ତାକୁ ଗୋଟେ ମୂଳା ଖୋଇ ଦେଇକି ଆ।
ଯାଉନି ଦେଖିକି କୁଆଡେ।
ଦେଖିଲ ଦେଖିଲ କଲ।
ହଁ, କଲେ ସେ ଟିକେ ଖାଲି କ୍ଲିପ୍ କରିବା କଥା। ଫେରିଲୁ, ଲୋକ କେମିତି ଜାଣିବେ ଫେରିଲେ ବଣ୍ଡିପୁର ଫେରିଲେ।
ଫେରିଲା ବେଳେ ହାତୀ ଦେଖିଲୁ।
ଠିକ ଲେଖା ହେଇଛି ଆଉ ହାତୀ ଅଛି, ହାତୀ ଅଛି। ଆଉ ଏଇଟା ଆପଣ ସାଉଣ୍ଡ ଆସୁଛି ପୁରା।
ତାକୁ ହର୍ନ ଦରକାର ନାହିଁ ଆଉ।
Thank you, visit again. Finally Mysore ପହଞ୍ଚିଗଲୁ। କେତେ Time ଲାଗିଲା ଉଟିରୁ?
Mysore.
1 hour 30।
ଉଠିଲୁ 2ଟା 4, ହଁ,
ହଁ, ମାନେ କିଣା କିଣି ହେଲା ସବୁ, ଗାଜର ଫାଜର ବେଡ୍ ଫେଡ୍ କିଣା ହେଲା।
ଆରାମସେ।
ପୁରା ଟାୟାର୍ଡ ନା? ଅଛି। ଆମେ ମୈସୁରରେ ପହଞ୍ଚିଗଲୁ, ଉଟିରୁ ଡାଇରେକ୍ଟ ମୈସୁର। ଏବେ ଟିକେ ଫ୍ରେଶ୍ ହେଇଯାଇକି ପ୍ୟାଲେସ୍ ଲାଇଟ୍ ଦେଖିବା। କ'ଣ କହିଲୁ?
ଆଉ ସବୁ ଛୋଟିଆ ଛୋଟିଆ ଲଗେଇ।
ସେଇଆ ପା, ଆଉ କୁଆଡ଼େ ଗଲା? ସେଇଆ ପା। ଏଇଟା ମେନ୍, ଆଉ ଏଇଟା ମେନ୍। ଚାଲ, ଫଟୋ ଉଠେଇଦେବା। ହଁ, ରଖିଛି ବା। ମ୍ୟୁଜିକାଲ ସବୁ ଇଭେଣ୍ଟସ୍ ଚାଲିଛି।
വീട്ടിൽ മാത്രം എഴുതിയിട്ട് ഫോണും വെച്ച് ബുക്ക് വെച്ചിട്ട് എല്ലാവർക്കും ഹാപ്പി ആനിവേഴ്സറി അല്ലെങ്കിൽ ഹാപ്പി ബർത്ത്ഡേ. അവരുടെ മോന്റെ ബർത്ത്ഡേ ആയിരിക്കും, അല്ലെങ്കിൽ ഒരു പട്ടിയുടെ ബർത്ത്ഡേ ആയിരിക്കും, അതുവരെ എഴുതി.
ଡିନର ପାଇଁ ଆସିଛୁ। ଧିଞ୍ଚାକ ହେଇଛି ନା, ଗୁଫା ଟାଇପର ଆଉ। Beer garden.
ନେବେ?
ଏଇଭଳିଆ ତିନିଟା ରଖିଲେ।
ଟିସୁ ପେପର କୋଉଠି?
ଓ ମୋର
ଖାଲି
ଏଟା କଲମି, କଲମି।
ଲେମନ
ଭଲ ଲାଗେ।
ଓକେ।
ଲେମନ।
ନେ।
ନେଇଯା।
ନେ।
ମେନ୍ କୋର୍ସ ତ ଥୁଆ ହେଇଛି।
ହଁ, ସେ ଅନ୍ କରୁଛୁ ଫ୍ଲାସ୍ ଲାଇଟ୍।
ଆରେ, ଅଟୋମେଟିକ।
ମୁଁ ଏଠି ମୋ ପାଇଁ ମଗେଇ 200 ନେବେ।